ବୈଜ୍ଞାନିକମାନେ କହୁଛନ୍ତି ମନୁଷ୍ୟମାନେ ମାଙ୍କଡ଼ରୁ ଜନ୍ମ ହେଇଛନ୍ତି। ମନୁଷ୍ୟମାନେ କାହାଠୁ ଜନ୍ମ ହେଇଛନ୍ତି? ମାଙ୍କଡ଼ରୁ ଜନ୍ମ ହେଇଛନ୍ତି। କେମିତି ମାଙ୍କଡ଼ରୁ ଜନ୍ମ ହେଲେ ଆଜ୍ଞା? ନାଇଁ, ମାଙ୍କଡ଼ ଧୀରେ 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 ବଦଳିକି ମଣିଷ ହେଇଗଲା। ମାଙ୍କଡ଼ର ଲାଞ୍ଜ ସବୁ ଛିଣ୍ଡିଗଲା। ତାପରେ ମାଙ୍କଡ଼ ଡ୍ରେସ ପିନ୍ଧିବା ଶିଖିଲା, ଟୁଥବ୍ରଶ କରିବା ଶିଖିଲା, ଫଳ ଖାଇବା ଶିଖିଲା, ଆଉ ମାଙ୍କଡ଼ ଚାଷ କରିବା ଶିଖିଲା, ମଣିଷ ହେଇଗଲା। ବଢିଆ କଥା। ସତରେ ଯଦି ବିଜ୍ଞାନ ସତ, ମଣିଷ ଯଦି ମାଙ୍କଡ଼ରୁ ଜନ୍ମ ହେଇଛି, ମାଙ୍କଡ଼ ଯଦି ଆମର ପୂର୍ବପୁରୁଷ, ତାହେଲେ ଆଜି ଆଉ ମାଙ୍କଡ଼ ମାନେ ଜଙ୍ଗଲରେ ରହିବା କଥା କି? ଜଙ୍ଗଲରେ ମାଙ୍କଡ଼ ଆଜି ଯାଇ କାହିଁକି ଅଛନ୍ତି? ସବୁ ମାଙ୍କଡ଼ ତ ମଣିଷ ହେଇଯିବା କଥା। କାହିଁକି ମାଙ୍କଡ଼ରୁ ମଣିଷ ହେଲା ବୋଲି କହିଲେ ସବୁ ମାଙ୍କଡ଼ ବଦଳି ଯିବା କଥା। ଆଉ ମାଙ୍କଡ଼ ରହିବା କଥା କି ଦୁନିଆରେ? ସବୁ ତ ମଣିଷ ହେଇଯିବା କଥା। ହେଲେ ଆଜି ବି ମାଙ୍କଡ଼ ହେଇକି ଅଛନ୍ତି କାହିଁକି? ଆଚ୍ଛା ଠିକ ଅଛି, ସେମାନେ ମାଙ୍କଡ଼ ଅଛନ୍ତି, ତାଙ୍କର ଛୁଆ ତ ମଣିଷ ହବ। ଦେଖ, ତାଙ୍କର ଛୁଆ ବି ମାଙ୍କଡ଼ ହେଇକି ଜନ୍ମ ହଉଛି, ଆଉ ତାର ଛୁଆ ସେ ବି ମାଙ୍କଡ଼ ହେଇକି ଜନ୍ମ ହଉଛି। ନାଇଁ ନାଇଁ ନାଇଁ, ମନୁଷ୍ୟ ମାଙ୍କଡ଼ରୁ ନୁହେଁ, ମନୁଷ୍ୟ ଈଶ୍ୱରଙ୍କ ଦ୍ଵାରା ସୃଷ୍ଟ, ଈଶ୍ୱରଙ୍କ ହସ୍ତ ନିର୍ମିତ ଅଟେ। ଏହି ସତ୍ୟତାକୁ ଆମେ ମାନେ ଜାଣିବା ଦରକାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଆମେମାନେ ଈଶ୍ୱରଙ୍କ ଦ୍ଵାରା ସୃଷ୍ଟ, ତାହାଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟ। ସେଥିପାଇଁ ଈଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ସମସ୍ତ ମାନବ ଜାତିକୁ ପ୍ରେମ କରନ୍ତି। ଈଶ୍ୱରଙ୍କ ନିକଟରେ ପାତର ଅନ୍ତର ନାହିଁ, ସେ କାହାର ମୁଖାପେକ୍ଷା କରନ୍ତି ନାହିଁ। ସବୁ ମଣିଷ ତାଙ୍କ ଦୃଷ୍ଟିରେ ସମାନ ଅଟନ୍ତି। ହାଲେଲୁୟା। ବାକ୍ୟରେ ଲେଖାଯାଏ, ସେ ଜଣେ ମନୁଷ୍ୟ ଠାରୁ ସମଗ୍ର ପୃଥିବୀରେ ବାସ କରିବା ପାଇଁ ମନୁଷ୍ୟମାନଙ୍କୁ ସୃଷ୍ଟି କରିଅଛନ୍ତି। ଯଦି ଏଠି ବସିଥିବା କୋଉ ପିଲାକୁ ଗୋଟେ ପଚାରିବେ, ସେ କହିପାରିବେ? ତମେ ଠିଆ ହୁଅ। ତମ ନାଁ କଣ କୁହ? ଆୟୁ। ଆଇଲା ଆସିଛ ପରିବାର ସହିତ? ଏଇ ତମର ପୁଅ ଝିଅ କେତେଟା? ଆରେ ହସୁଛ କଣ? ଆୟୁର ପୁଅ ଝିଅ କେତେଟା? ତମ ପୁଅ ଝିଅ କେତେଟା? 10ଟା। 10ଟା ପୁଅ ଝିଅ। କେତେ କେତେ ବଡ ହେଲାଣି ତମର ପୁଅ ଝିଅ? ହଁ, ଓକେ, ଓହୋ, ମୁଁ ଭୁଲ ବୁଝିଲି। ମ୍ୟାରେଜ ହେଇନ କି? ଓକେ, ଠିକ ଅଛି। ମ୍ୟାରେଜ ହବ ତ ନା ହବନି? ହବ ନା ନାଇଁ? ହବ। ଏବେ ମ୍ୟାରେଜ ହେଇନ, ହବ। ଠିକ ଅଛି। ମୁଁ କାହିଁକି ପଚାରୁଛି, ଗୋଟେ ଉଦ୍ଦେଶ୍ୟ ଅଛି, ଧ୍ୟାନରେ ଶୁଣିବେ। ଏବେ ସିନା ମ୍ୟାରେଜ ହେଇନାହିଁ, ହେଲେ ମ୍ୟାରେଜ ହେଲେ ପୁଅ ଝିଅ ହବ କି ନାହିଁ? ହବ। 10ଟା ହବ, ହେଇ ବି ପାରେ। ଆଜିକାଲି ସିନା ଅପରେସନ କରିଦଉଛନ୍ତି, ନହେଲେ ସେମିତି ହେଲେ ତ 10ଟା ବି ହେଇପାରେ। ଓକେ, ହେଲେ ତମର ପୁଅ ଝିଅ କୋଉଠି ଅଛନ୍ତି? ଆଚ୍ଛା ଛାଡ, ତମର ପୁଅ ଝିଅ କଥା ଛାଡ। ତମେ ଜନ୍ମ ହବା ଆଗରୁ କୋଉଠି ଥିଲ କୁହ, ଜାଣିଛ? ନାଇଁ। ସିଏ ଜନ୍ମ ହବା ଆଗରୁ କୋଉଠି ଥିଲା? ତାଙ୍କ ବାପା ମାଙ୍କ ଭିତରେ ଥିଲେ। ତାଙ୍କର ବାପା ମା ଜନ୍ମ ହବା ପୂର୍ବରୁ କାହା ପାଖରେ ଥିଲେ? ତାଙ୍କର ମା ବାପା ପାଖରେ ଥିଲେ। ତାଙ୍କର ମା ବାପା ଜନ୍ମ ହବା କାହା ପାଖରେ ଥିଲେ? ଯଦି ପଛକୁ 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 ଚାଲିଗଲେ, ଶେଷରେ ତିନି ଭାଇ ପହଞ୍ଚିଲେ, ସେମ, ହାମ, ଜେଫ। ସେମାନେ ଜନ୍ମ ହବା ଆଗରୁ କାହା ପାଖରେ ଥିଲେ? ନୋହଙ୍କ ଭିତରେ ଥିଲେ। ଜଣେ ମନୁଷ୍ୟ ଠାରୁ ସମଗ୍ର ପୃଥିବୀରେ ବାସ କରିବା ପାଇଁ ମନୁଷ୍ୟମାନଙ୍କୁ ପ୍ରଭୁ ସୃଷ୍ଟି କରିଅଛନ୍ତି। ହେଲେ ଜାତି କୁଆଡୁ ଆସିଲା ଆଜ୍ଞା? ମୁଁ ବଡ ଜାତି, ମୁଁ ସାନ ଜାତି, କୁଆଡୁ ଆସିଲା? ସବୁ ତ ଗୋଟେ ମନୁଷ୍ୟ ଠାରୁ ବାହାରିଲେ, ସବୁ ତ ଗୋଟେ ବ୍ୟକ୍ତି ଠାରୁ ବାହାରିଲେ, ଜାତି କୁଆଡୁ ଆସିଲା? ତାମାନେ ଏଥିରେ କିଛି ଗୋଟେ ଦାଲ ମେ କୁଛ କାଲା ହେ, ହଁ କି ନାଇଁ? ଏଥିରେ କିଛି ଗୋଟେ ଖୋଟ ଅଛି। କିଏ ଗୋଟେ ଏମିତି ଜାତି ସୃଷ୍ଟି କରିଦେଇକି ନିଜର ସ୍ୱାର୍ଥକୁ ବଢେଇବା ପାଇଁ ଚେଷ୍ଟା କରିଛନ୍ତି। ନହେଲେ ମଣିଷ କୌଣସି ଜାତିର ଅଧୀନ ନୁହେଁ। ଖାଲି ଆମ ଦେଶରେ ଏକା ଜାତି ଅଛି, ଆଉ କୋଉ ଦେଶରେ ଜାତି ନାହିଁ। ଜାତି ନଥିବାରୁ ଅନ୍ୟ ଦେଶମାନେ କେତେ ଉନ୍ନତି କରିଛନ୍ତି। ଆମ ଦେଶ ଯେ ଜାତି ପ୍ରଥା ସକାଶେ ତଳେ ହିଁ ରହିଯାଇଛି। ବଡ ବିଡ଼ମ୍ବନାର କଥା। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ, କାରଣ ସେ ଜାଣନ୍ତି ଆମ ସମସ୍ତଙ୍କର ସୃଷ୍ଟି ଗଠନକୁ ସେ ଜାଣନ୍ତି। ଏମିତି ପଛକୁ ପଛକୁ ଚାଲିଗଲେ ଈଶ୍ୱର ଜଣେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ଆଉ ତାହାକୁ କଣ ନାମ ଦେଇଛନ୍ତି? ଆଦମ, ମନୁଷ୍ୟ ନାମ ଦେଇଅଛନ୍ତି। ଆଦମ ନାମ ଦେଇଛନ୍ତି।
ଆଉ ସେ ଆଦମଙ୍କ ଠାରୁ ସମସ୍ତ ମାନବ ଜାତିକୁ ସେ ସୃଷ୍ଟି କରିଅଛନ୍ତି। ତେଣୁ ମଣିଷ ମଣିଷ ଭିତରେ ପାର୍ଥକ୍ୟ ରଖିବା କଥା ନୁହେଁ। ମଣିଷ ମଣିଷ ଭିତରେ ଘୃଣା, ଈର୍ଷା, ତିକ୍ତତା ରଖିବା କଥା ନୁହେଁ। ଆମେ ସମସ୍ତେ ଏକ ଈଶ୍ୱରଙ୍କର ସନ୍ତାନ, ଆଉ ସେ କାହାର ମୁଖାପେକ୍ଷା କରନ୍ତି ନାହିଁ। ତେବେ ସେ ସତ୍ ଅଟନ୍ତି, ସେ ବିଶ୍ୱସ୍ତ ଅଟନ୍ତି, ଆଉ ସେ ସମସ୍ତ ସୃଷ୍ଟିର ଆଦିକର୍ତ୍ତା ଅଟନ୍ତି। ହାଲେଲୁୟା।